ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅନ୍ତର୍ଗତ ମିଞ୍ଜା ଗ୍ରାମର ରାମଜାନୀଙ୍କ ପୁଅ ବୈକୁଣ୍ଠ ଜାନି ଘର ବାହାରେ ରାସ୍ତାରେ ଖେଳୁଥିବା ସମୟରେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଶିଶୁଟି ଗୁରୁତର ହୋଇପଡ଼ିବା ଯୋଗୁଁ ତାକୁ ସଙ୍ଗେ ସଙ୍ଗେ ନବରଙ୍ଗପୁର ମେଡିକାଲକୁ ନିଆଯାଇଥିଲା। ଶିଶୁର ବିଭିନ୍ନ ଅଙ୍ଗରେ ଆଘାତ ଲାଗିଥିବା ଯୋଗୁଁ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଓ କଲେଜକୁ ପଠାଇ ଦେଇଥିଲେ। ରାମଜାନି ଗୁରୁତର ଶିଶୁ ପୁଅକୁ ଧରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଓ କଲେଜରେ ପହଞ୍ଚିଥିଲେ। ରାମଜାନି ମେଡିକାଲ ପ୍ରତି କୌଣସି ଅଭିଜ୍ଞତା ନଥିବା ହେତୁ ଓପିଡି ଟିକେଟ୍ ଧରି ଶିଶୁ ପୁତ୍ରକୁ ନେଇ ମେଡିକାଲର ଏପଟ ସେପଟ ହେଉଥିଲେ। ସେହି ସମୟରେ ମେଡିକାଲରେ ମୋ ପରିବାରର ହେଲ୍ପ ଡେସ୍କ ସଂଯୋଜକ ବୈକୁଣ୍ଠ ମଣ୍ଡଳଙ୍କ ସହିତ ସାକ୍ଷାତ ହୋଇଥିଲା। ରାମଜାନି ପୁଅର ଦୁର୍ଘଟଣା କଥା କହିବା ସହିତ ସେ ଜଣେ ଦିନ ମଜୁରିଆ ହୋଇଥିବାରୁ ପୁଅର ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ ବୋଲି ପ୍ରକାଶ କରିଥିଲେ।
ମୋ ପୁଅ ଲାଗବ ବୈକୁଣ୍ଠ ଜାନି। ତିନି ଚାରିଟା ପିଲା ମୋ ପୁଅ ଖେଳୁଥିଲେ ରାସ୍ତାରେ। ଅଜଣା ବାଇକ୍ ଗୋଟେ ହେଲା, ଲୁଗେଇ ଦେଲା, ପଳାଇଲା, ଧରା ପଡ଼ିଲା ନାହିଁ। ଆଉ ପରେ ନବରଙ୍ଗପୁର ଆଣିଲୁ ସାର୍। ନବରଙ୍ଗପୁରଠୁ କୋରାପୁଟ ପଠାଇଲେ। ଆଉ କୋରାପୁଟ ଆଇଲୁ, ଆମେ କିଛି ଜାଣିପାରିଲୁ ନାହିଁ। ତାପରେ ଆମର ସେ ସମାଜ ଭାଇ ସେ ସାହାଯ୍ୟ କଲେ। ସେଥିପାଇଁ ମୁଁ ପ୍ରାର୍ଥନା କରୁଛି ମୋର ପୁଅ ଶୀଘ୍ର ଭଲ ହଉ।
ମୋ ନାଁ ବୈକୁଣ୍ଠ ମଣ୍ଡଳ। ମୁଁ ଓଡ଼ିଶା ମୋ ପରିବାର ହେଲ୍ପ ଡେସ୍କ କୋଅର୍ଡ଼ିନେଟର ଅଛି। ପ୍ରାୟ ସବୁ ସମୟରେ ଆମେ ମେଡ଼ିକାଲରେ ଦେଖୁଥାଉ, ଯେଉଁମାନେ ଅସହାୟ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥାଉ। ଏଇ ଯେଉଁ ଛୋଟ ପିଲାଟା ଆକ୍ସିଡେଣ୍ଟ ହେଇକି ଆସିଛି, ବୈକୁଣ୍ଠ ଜାନି, ତା ବାପା OPD ଟିକେଟଟା ଧରିକି ଏପଟ ସେପଟ ବୁଲୁଥିଲା। ସିଏ ଜାଣିପାରୁନଥିଲା ସେ କ'ଣ କରିବ ବୋଲିକି। ମୁଁ ପଚାରିଲି, କ'ଣ ହେଇଛି ବାବୁ? ନାଇଁ, ପୁଅ ଛୁଆର ଆକ୍ସିଡେଣ୍ଟ ହେଇଯାଇଛି, ଆମେ କ'ଣ କେଉଁଠି ଯିବାର ମୁଁ ଜାଣିପାରୁନାହିଁ। ତେଣୁ ତାକୁ ତାର OPD ticket ନେଇକି ମୁଁ ଗଲି। ଗଲା ପରେ ଡକ୍ଟରକୁ ଦେଖି ପରାମର୍ଶ କଲା ପରେ ଡକ୍ଟର ତାର CT scan ପାଇଁ ଲେଖିଲେ, ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଲେ ଆଉ ଏକ୍ସରେ ପାଇଁ ଲେଖିଲେ। ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରାହେଲା, ଏକ୍ସରେ କରାହେଲା। ସ୍କାନ୍ ଆଉ ଏକ୍ସରେ କରିକି ଛୁଆଟାକୁ ବର୍ତ୍ତମାନ surgery ward, female male surgery ୱାର୍ଡ଼ରେ ଆଣିକି ଆଡ଼ମିସନ୍ କରାଇଲେ। ପ୍ରତିଦିନ ପ୍ରାୟ 2-3 ଜଣଙ୍କୁ ନିଶ୍ଚିତ ଭାବେ ଆମେ ସାହାଯ୍ୟ କରିଥାଉ, ଯେଉଁମାନେ ଅସହାୟ। କୋରାପୁଟ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବହୁତ ଲୋକ ଅଶିକ୍ଷିତ, ଏଇଠି ଜାଣିପାରୁନାହାନ୍ତି। ବର୍ତ୍ତମାନ ମେଡ଼ିକାଲ କଲେଜ ହେଲା ପରେ କେଉଁଠି କେଉଁ ବିଭାଗ କେଉଁଠି ଅଛନ୍ତି ଜାଣିପାରୁନାହାନ୍ତି। ଆମେ ସେମାନଙ୍କୁ ନେଭିଗେଟ୍ କରୁଛୁ ଏବଂ ତାଙ୍କୁ ଆମେ ଚେଷ୍ଟା କରୁଛୁ ପାରୁ ପର୍ଯ୍ୟନ୍ତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ।
ସଙ୍ଗେ ସଙ୍ଗେ ମୋ ପରିବାରର ହେଲ୍ପ ଡେସ୍କ ସଂଯୋଜକ ବୈକୁଣ୍ଠ ମଣ୍ଡଳ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବା ସହିତ ଶିଶୁଟିକୁ ଡାକ୍ତରଙ୍କୁ ଦେଖାଇ ଆଡମିସନ କରିଥିଲେ। Bureau report, News 11 Odia live.